ଆଜି ଦମଦାର ଖବର ଆରମ୍ଭ କରିବା, ଯେତେବେଳେ ମାଲିକ ପାଇଁ ଜୀବନ ଦେଲା ପୋଷା କୁକୁର। ଏବଂ ଏଭଳି ଏକ ଖବର ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଅଞ୍ଚଳରୁ ସାମ୍ନାକୁ ଆସିଛି। ଗୋଟିଏ ପୋଷା କୁକୁର କେତେ ବିଶ୍ୱସ୍ତ ହୋଇପାରେ? କୁହାଯାଏ କୁକୁର ଠାରୁ ବିଶ୍ୱସ୍ତ ପ୍ରାଣୀ ଆଉ କେହି ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପୋଷା କୁକୁରଙ୍କ ଭିନ୍ନ ଭିନ୍ନ ଗତିବିଧିର ପ୍ରମାଣ ମଧ୍ୟ ଏହା ସହିତ ରହିଛି। ଆଜି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣା କିଛି ବର୍ଷ ତଳେ ରାଜଧାନୀରୁ ହିଁ ସାମ୍ନାକୁ ଆସିଥିଲା। ଆମେ ସେତେବେଳେ ଆପଣଙ୍କୁ ଦେଖାଇଥିଲୁ ଗୋଟିଏ ପୋଷା କୁକୁରର ସାହସିକତା, କେମିତି ସେ ମଧ୍ୟ ବିଷଧର ଅହିରାଜ ସାପ ସହ ଲଢ଼େଇ କରିଥିଲା ଏବଂ ନିଜ ମାଲିକଙ୍କ ଜୀବନ ବଞ୍ଚାଇଥିଲା। ଆଜି ପୁଣି ସେଭଳି ଏକ କାହାଣୀ ସାମ୍ନାକୁ ଆସୁଛି, ଯେତେବେଳେ ନାଗ ସହିତ ଲଢ଼େଇ କରିଛି ପୋଷା କୁକୁର। ଯାଆଁଳା ଅଞ୍ଚଳରୁ ଏଭଳି ଏକ ଖବର ଆସିଛି। ଆପଣମାନେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେହି ଦୃଶ୍ୟ, ଯେତେବେଳେ ସାପ ବି ମରିକି ପଡ଼ିଛି, କୁକୁର ସାପ ସହିତ ଲଢ଼େଇ କରିଛି ଏବଂ ଘର ଭିତରକୁ ସାପଟିକୁ ପ୍ରବେଶ କରିବାକୁ ଦେଇନାହିଁ ଗୋଟିଏ ପୋଷା କୁକୁର। ହେଲେ ସାପ ଓ ନାଗର ଏ ଲଢ଼େଇରେ କେବଳ ନାଗର ଜୀବନ ଯାଇନି, କୁକୁର ମଧ୍ୟ ମୃତ୍ୟୁ ମୁଖକୁ ଚାଲିଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୁରା ଘଟଣା ପଛେ ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏତିକି କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ସାପ ସହିତ ଲଢ଼େଇ କରି ଯେଉଁ ସାହସିକତା ଦେଖାଇଛି ଏହି ପୋଷା କୁକୁର ଲାଡେନ୍, ତାହା ନିଶ୍ଚିତ ଭାବରେ ଗୋଟିଏ ଏଭଳି ଚିତ୍ର ଆଣୁଛି, ଯେତେବେଳେ ମଣିଷ ମଣିଷ ପଣିଆ ହରାଇ ବସିବାର ଅଭିଯୋଗ ଆସେ, ସେତେବେଳେ ପୁରୁଷ ଭିତରେ ଯେ କିଭଳି ଢଙ୍ଗରେ ଭଲ ପାଇବା ନିଜ ମାଲିକଙ୍କ ପ୍ରତି ରହିପାରେ, ବିଶ୍ୱସନୀୟତାକୁ ଜାହିର କରିବାରେ କେତେ ସଫଳ ହୋଇପାରେ ଗୋଟିଏ ପୋଷା କୁକୁର, ତାର ଉଦାହରଣ ସାମ୍ନାକୁ ଆସିଛି। ସାପଟିକୁ ଛାଡ଼ିନି, ଶେଷରେ ସାପଟି ମରିଛି ସତ, ଏହା ସହିତ ଦୁଇ ଶିଶୁଙ୍କ ଜୀବନ ବଞ୍ଚି ଯାଇଥିବାର ଖବର ମଧ୍ୟ ଏହି ପୁରା ଘଟଣା ସହ ଯୋଡ଼ି ହୋଇ ରହିଛି। ପୁରା ଘଟଣାକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ଏହି ପୁରା ଘଟଣା ହେଉଛି ଯାଆଁଳା ଅଞ୍ଚଳରେ ଏବଂ ଭୁବନେଶ୍ୱର ଉପକଣ୍ଠରେ ଯାଆଁଳା ଅଞ୍ଚଳରେ ଘର କରି ରହିଥିବା କିଛି ବ୍ୟକ୍ତିଙ୍କ ଠାରୁ ଏଭଳି ଖବର ଆସିଛି। ଘର ପୋଟିକରେ ଖେଳୁଥିବା ବେଳେ ଦୁଇ ଜଣ ଶିଶୁ, ହଠାତ୍ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା ଏକ ବିଶାଳ ନାଗସାପ। ସାପକୁ ଦେଖିବା ମାତ୍ରେ ପିଲାମାନେ ଚିତ୍କାର କରିଥିଲେ। ଆଉ ଠିକ୍ ଏତିକି ଭିତରେ ସାପ ଓ କୁକୁର ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଲଢ଼େଇ। ଏହାରି ଭିତରେ ସାପ ବି ଲାଡେନକୁ ଚୋଟ ମାରୁଥିଲା, କିନ୍ତୁ ପାଟିରେ କାମୁଡ଼ି ଧରି ଶେଷରେ ସାପକୁ ମାରି ଦେଇଥିଲା ଲାଡେନ, ଆଉ ଦୁଇ ଶିଶୁଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ନିଜ ଜୀବନ କିନ୍ତୁ ହାରିଗଲା ଲାଡେନ। ସାପ କାମୁଡ଼ାରେ ଗୁରୁତର ଲାଡେନକୁ ଘର ମାଲିକ ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିଥିଲେ, ହେଲେ ତାରି ଭିତରେ ଲାଡେନର ମୃତ୍ୟୁ ହୋଇଥିଲା। ରାଜଧାନୀର ଯାଆଁଳା ଅଞ୍ଚଳରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଶିଶୁ ଘର ପୋଟିକରେ ଖେଳୁଥିଲେ ଏବଂ ସେଠି ବନ୍ଧା ହୋଇଥିଲା ଏହି କୁକୁରଟି। ପୋଷା କୁକୁରର ନାଁ ଥିଲା ଲାଡେନ ଏବଂ ଲାଡେନ ଯେତେବେଳେ ଘର ପୋଟିକରେ ବନ୍ଧା ହୋଇଥିଲା, ସେତେବେଳେ ପୋଟିକରେ ଦୁଇ ଜଣ ଶିଶୁ ମଧ୍ୟ ଘରର ଖେଳୁଥିଲେ। ହଠାତ୍ ଗୋଟିଏ ବଡ଼ ନାଗସାପ ସେମାନଙ୍କ ଆଡ଼କୁ ମାଡ଼ି ଆସିଲା। ବସ୍ ଏତିକିରେ ଲାଡେନ ସଙ୍ଗେ ସଙ୍ଗେ ତତ୍ପର ହୋଇ ଉଠିଲା। ଦୁଇ ଶିଶୁ ଚିତ୍କାର କରିବା ଆରମ୍ଭ କଲେ ଆଉ ଲାଡେନ ସାପ ସହିତ ଲଢ଼ିବା ସ୍ଥିତିକୁ ଚାଲିଗଲା। ଲାଡେନ ବା ଏହି ପୋଷା କୁକୁର ସହିତ ସାପର ଲଢ଼େଇ ଚାଲିଥିଲା। କୁକୁରଟି ପାଟିରେ ସାପଟିକୁ କାମୁଡ଼ି ଧରିଥିଲା। ସେପଟେ ସାପ ମଧ୍ୟ ଚୋଟ ପରେ ଚୋଟ କୁକୁରଟିକୁ ମାରି ଚାଲିଥିଲା। ଏହାରି ଭିତରେ ସାପ ମରିଗଲା, କିନ୍ତୁ କୁକୁର ବି ଆଖି ବୁଜିଗଲା ଦେଲା। ହେଲେ ଏହି ପୋଷା କୁକୁର କିନ୍ତୁ ଘର ମାଲିକ ଏବଂ ତାଙ୍କ ଦୁଇ ଛୋଟ ଛୋଟ ଶିଶୁଙ୍କ ଜୀବନ ବଞ୍ଚାଇ ଦେଲା। ଏହାପରେ ଏହି କୁକୁର କେତେ ଦିନ ଧରି ରହିଥିଲା, କ'ଣ ଥିଲା ସେହି ସମୟର ପୁରା ଘଟଣାକ୍ରମ, ଦୁଇ ଶିଶୁ ପୋଟିକରେ ଖେଳୁଥିବା ବେଳେ ଘରର ଅନ୍ୟ ସଦସ୍ୟମାନେ କ'ଣ କରୁଥିଲେ, ସାପକୁ ଦେଖିବା ପରେ କ'ଣ ସବୁ ଚିତ୍ର ସାମ୍ନାକୁ ଆସିଥିଲା, କେମିତି ଏହି ପୋଷା କୁକୁର ଓ ସାପର ଲଢ଼େଇ ହୋଇଥିଲା, ଏନେଇ ଏହି ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
କୁକୁର ଲାଡେନକୁ ବର୍ତ୍ତମାନ ସୁଦ୍ଧା ପୁରା ପରିବାର ଝୁରୁଛନ୍ତି ଏବଂ ସେଇ ଜାଗାରେ ଯୋଉଠି ବନ୍ଧା ହେଇଥିଲା ରଟୱିଲର ଲାଡେନ ଏବଂ ଯେଉଁ ସମୟରେ କି ସାପ ସହିତ ସେ ପାଖାପାଖି ଦୀର୍ଘ ସମୟ ଧରି ଲଢ଼େଇ କରିଥିଲା ଏବଂ କିଭଳି ଭାବରେ ମାଲିକଙ୍କର ଛୋଟ ଛୁଆଙ୍କୁ କେମିତି ବଞ୍ଚେଇବ ସେଥିପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥିଲା ଲାଡେନ। ଏବଂ କୁକୁରଟି ହେଲେ ମଧ୍ୟ ସାପ ସହିତ ପାଖାପାଖି ଦୀର୍ଘ ସମୟ ଧରି ସେ ଲଢ଼େଇ କରିଥିଲା ଏବଂ ସାପଟିକୁ ମାରିଦେବାକୁ ସକ୍ଷମ ହୋଇଥିଲା ଏବଂ ଶେଷରେ ଲାଡେନ ମଧ୍ୟ ବଞ୍ଚିଲାନି, କିନ୍ତୁ ତା ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଲାଡେନକୁ ଝୁରୁଛନ୍ତି। ଏଇ ଯେଉଁ ଛୋଟ ଛୁଆଟିକୁ ଆପଣ ଦେଖୁଛନ୍ତି, ଏଇ ଛୋଟ ଛୁଆଟି ହିଁ ସୋମବାର ଦିନ ସନ୍ଧ୍ୟା 7ଟା ବେଳେ ଏଠି ଖେଳୁଥିଲା ଏବଂ ଯେଉଁ ସମୟରେ କି ତାଙ୍କ ହୁଏତ ଲାଡେନ କିଛି ଭାବିଥିବ ଯେ ସାପଟି ହୁଏତ ଛୋଟ ଛୁଆକୁ ଆକ୍ରମଣ କରିବ, ସେଥିପାଇଁ କି ସାପ ସହିତ ସେ ଲଢ଼େଇ କରିଥିଲା। ଏବଂ ଏ ଯେଉଁ ଛୁଆଟି ଅଛନ୍ତି, ତାଙ୍କର ମା ମଧ୍ୟ ଅଛନ୍ତି, ଯିଏକି ପୁରା ଦୃଶ୍ୟକୁ ନିଜ ଆଖିରେ ଦେଖିଛନ୍ତି। ଆଜ୍ଞା, କ'ଣ ଥିଲା ପୁରା ଘଟଣା, କ'ଣ ଥିଲା ଏବଂ ଆପଣ ଚାହିଁଥିଲେ ଲାଡେନକୁ ବଞ୍ଚେଇ ପାରିଥାନ୍ତେ କି?
ଚାହିଁଥିଲେ ବଞ୍ଚେଇ ପାରିଥାନ୍ତୁ, କିନ୍ତୁ ସିଏ ସେ ସୁଯୋଗ ହିଁ ଦେଲାନି।
କାରଣ ତାଙ୍କୁ ଆମେ ଯେତେବେଳେ ସେ ସାପଟିକୁ ଧରିଥିଲା, ଆମେ ଚିନ୍ତା କରୁଥିଲୁ କେମିତି ଆମ କୁକୁରଟି ବଞ୍ଚିବ, ଆମ ପୋଷା ଜନ୍ତୁଟି କେମିତି ବଞ୍ଚିବ। ତ ଯେତେ ମାତ୍ରାରେ ମୁଁ ଗୋଟେ ବାଡ଼ି ଧରି ତାକୁ ସାପକୁ ଆଣିବାକୁ ଚେଷ୍ଟା କରୁଛି, ମୁଁ ନିଜେ ମଧ୍ୟ ଜୀବନରେ କେବେ ମାରିନି ସାପ। ନିଜକୁ ମୁଁ ନିଜେ ମଧ୍ୟ ସେଦିନ 20-30 ବାହାର ସେ ସାପକୁ ମାରିଛି। ମାରିକି ଯେତେ ଆଣିବାକୁ ଚେଷ୍ଟା କରୁଛି, ସେ ମୋଠୁ ଛଡ଼େଇକି ନେଇଯାଉଥାଏ। କାଳେ ସେ ମୋତେ ମୋର କିଛି କ୍ଷତି ହେବ, କାଳେ ତା ମାଲିକର କିଛି କ୍ଷତି ହେବ, ସେ ଭାବିକି ସେ ମୋଠୁ ଛଡ଼େଇକି ନେଇଯାଉଥାଏ। ନିଜେ ତାକୁ ଦାନ୍ତରେ କାମୁଡ଼ିକି ତଳେ ପିଟିକି ମାରୁଥାଏ, କିନ୍ତୁ ମୋତେ ଜମା ସେ ଦେଲାନି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସାପଟି ମରିଲା, ତାପରେ ସେ ଯାଇକି ତାକୁ ବାନ୍ଧିଲେ ନେଇକି ଆଉ ଗୋଟେ ଜାଗାରେ, ସେ ଗଲା ମୋ ସହିତ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଜମା ସାପକୁ ଛାଡ଼ିଲା, ଯେପର୍ଯ୍ୟନ୍ତ ସାପ ଜୀବିତ ଥିଲା ସେ ଜମା ବି ତାକୁ ଛାଡ଼ୁନଥିଲା।
କେତେ ସମୟ ଧରିକି ସାପ ସହିତ ଆପଣଙ୍କ କୁକୁର ଲଢ଼େଇ କଲା ଏବଂ
ଅଧଘଣ୍ଟା, 20 ମିନିଟ୍ କି ଅଧଘଣ୍ଟା ହେଇଥିବ।
ତେବେ ସାପ ମଣିଷ ଲଢ଼େଇର ଚିତ୍ର ଆସିଛି, ସାପ କୁକୁର ଲଢ଼େଇର ମଧ୍ୟ ଅନେକ ନଜିର ରହିଛି। ସାପକୁ କେମିତି ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ, ସାପର ଜୀବନକୁ ବିପଦ ନ ଆସିବ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। କିନ୍ତୁ ଯେତେବେଳେ ସାପ କୁକୁର ଲଢ଼େଇ ଭିତରେ କୁକୁରର ମାଲିକଙ୍କ ଜୀବନ ବଞ୍ଚାଇବାର ଆଭିମୁଖ୍ୟର କଥା ଆସୁଛି, ଦୁଇ ଶିଶୁଙ୍କ ଜୀବନ ବଞ୍ଚି ଯାଉଛି, ସାପ କୁକୁର ଲଢ଼େଇର କଥା ଆସୁଛି, ନିଶ୍ଚିତ ଭାବରେ ଏ ଘଟଣା ଏକ ଭିନ୍ନ ପରିସ୍ଥିତି ବି ସୃଷ୍ଟି କରୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ଆମେ ଆଲୋଚନା କରିଛୁ କେମିତି ସାପ ଉଦ୍ଧାର କରାଯାଏ, ସାପକୁ କେମିତି ସୁରକ୍ଷା ଯୋଗାଇ ଦେବା ଦରକାର। କିନ୍ତୁ ଯେତେବେଳେ ଏହି ସାପ କୁକୁର ଲଢ଼େଇରେ ଗୋଟିଏ ଭିନ୍ନ ଏକ ଖବର ସାମ୍ନାକୁ ଆସୁଛି, ମାଲିକ ଓ ଦୁଇ ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ କୁକୁର ସାପ ସହ ଲଢ଼ୁଛି, ସାପ ତ ମରୁଛି, କୁକୁର ବି ଆଖି ବୁଜୁଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ସାପର ଗତିବିଧି କେମିତି ରହିଥାଏ, ଅନ୍ୟ ଜୀବଜନ୍ତୁମାନଙ୍କ ପ୍ରତି ସାପର ଆକ୍ରମଣର ଆଭିମୁଖ୍ୟ କେମିତି ରହିଥାଏ ଏବଂ ସାପ ଅନ୍ୟ ଜୀବଜନ୍ତୁଙ୍କୁ ଆକ୍ରମଣ କରିବାର ଆଶଙ୍କା କେତେ ଥାଏ। କୁକୁର ଓ ସାପର ସମ୍ପର୍କକୁ କେମିତି ଦେଖନ୍ତି ପ୍ରାଣୀ ଗବେଷକ ଭାବରେ?
ନମସ୍କାର। ତେବେ ଘଟଣାଟି ହେଉଛି, ଏଇଟି ବୋଧହୁଏ ପ୍ରଥମ ଘଟଣା ନୁହେଁ କିମ୍ବା ଏଇ ଘଟଣାଟି ଶେଷ ଘଟଣା ମଧ୍ୟ ହେବ ନାହିଁ। କାରଣ ପାଖାପାଖି 8 ମାସ ତଳେ ଏଇ କନକ ନ୍ୟୁଜରେ ଆମେ ଡିସ୍କସନ କରୁଥିଲେ, ଜଟଣୀ ଏରିଆରେ ଟାଇସନ ବୋଲି ଏକ ଡାଲମାସିଆନ କୁକୁର ସେମିତି ନାଗସାପ ସାଙ୍ଗରେ ଲଢେଇ କରୁଥିଲା, ସିଏ ବି ମରିଯାଇଥିଲା। ଇଏ ଲାଡେନ ବି ମରିଗଲା, ସେମିତି ନାଗସାପ ସାଙ୍ଗରେ ଲଢେଇ କରି ଇଏ ବି ମରିଯାଇଥିଲା। କିନ୍ତୁ ଆମେ ଯୋଉ ଡିସ୍କସନ କରୁଛୁ ସାପ କୁକୁର ଲଢେଇବା, ଏଇଟା ଇସ୍ୟୁ ନୁହଁ। ଇସ୍ୟୁ ହେଉଛି କଣ, ଯୋଉ ଟାଇସନ ମରିଥିଲା ସେ ରାତି ଅଧରେ ତାକୁ ସାପ କାମୁଡ଼ିଥିଲା, ଆଉ ଯୋଉ କାଲି ଯୋଉ ମାନେ କଣ ଲାଡେନ ମରିଛି ତାକୁ ସନ୍ଧ୍ୟାବେଳେ କାମୁଡ଼ିଛି। ତେଣୁ ଯୋଉଠି ସାପ ଆଉ କୁକୁର ତାଙ୍କ ଲଢେଇ ହବ, ସାପ ମରୁ କୁକୁର କଣ ସବୁଠି ସମସ୍ତଙ୍କ ପୋଷା ଖାଲି ମରୁଛନ୍ତି, ତାର କାରଣ କଣ? ସେମାନଙ୍କୁ କାହିଁକି ଚିକିତ୍ସା କରାଯାଇ ପାରୁନାହିଁ ବା କଣ ଅସୁବିଧା ରହୁଛି, ସେଇଟା ହଉଛି ବଡ ଇସ୍ୟୁ। ଏଠି ମୁଁ ଗୁରୁତ୍ୱ ଦେବାକୁ ଚାହେଁ। ଦେଖନ୍ତୁ, ସନ୍ଧ୍ୟା 5ଟା 5:30 ହେଇଗଲେ ଆମର ଭେଟେନାରୀ କଲେଜ ବନ୍ଦ ହେଇଗଲା, କ୍ଲିନିକ। ତ ଆପଣଙ୍କ ଘରେ ସାପଟେ ଯଦି କାମୁଡ଼ି ଦେଲା, ଗୋଟେ କୁକୁରକୁ କାମୁଡ଼ିଲା, ଆପଣ କଣ କରିବେ? ପ୍ରାଇଭେଟ କୋଉ ଡାକ୍ତରଖାନା ଗଲେ କିଛି ଫାଇଦା କିଛି ନାହିଁ। ତ ଆପଣ କାହିଁକି କରିବେନି? କାହିଁକି ଭେଟେନାରୀ କଲେଜ କ୍ଲିନିକ ଖୋଲା ନ ରହିବ? ତେଣୁକରି ଆମେ ବର୍ତ୍ତମାନ ପ୍ରଶ୍ନ ମାନେ ଆସିଲାଣି, ସମସ୍ୟା ଯୋଉ ଆସିଲାଣି ବାରମ୍ବାର ଏଇ ସମସ୍ୟା ଦେଖାଯାଉଛି। ବର୍ତ୍ତମାନ ହଉଛି ପ୍ରକୃଷ୍ଟ ସମୟ, ବର୍ତ୍ତମାନ ସରକାର ବ୍ୟବସ୍ଥା କରିବା ଦରକାର, ଭେଟେନାରୀ କଲେଜର ସେଣ୍ଟ୍ରାଲ କ୍ଲିନିକକୁ 24 ଘଣ୍ଟିଆ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଆବଶ୍ୟକୀୟ ଷ୍ଟାଫ ବା ଆବଶ୍ୟକୀୟ ଯାହା ବି ଆନୁଷଙ୍ଗିକ ଦରକାର, ସେ ବ୍ୟବସ୍ଥା କଲେ ହିଁ ଏ ସମସ୍ୟାଟି ସରିବ।
କୁକୁରର ଜୀବନ ବଞ୍ଚିବା ସହିତ ସାପର ଉଦ୍ଧାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ ମଧ୍ୟ ଦାବି କରୁଛନ୍ତି, ଯେତେବେଳେ ମଣିଷ ଚିକିତ୍ସା ପାଇଁ 24 ଘଣ୍ଟିଆ ବ୍ୟବସ୍ଥା ରହୁଛି, ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ମଧ୍ୟ ସମାନ ବ୍ୟବସ୍ଥା ହେବା ଦରକାର। ଆଶା କରିବା ଏ ଦିଗକୁ ମଧ୍ୟ ବିଚାର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।